ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ତାଗିଦ। ବିଧାନସଭା ଗୃହରେ ହୋହାଲ୍ଲା କରିପାରିବେନି କୌଣସି ବିଧାୟକ। ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳ ସମୟରେ ବିଧାନସଭା ଗୃହରେ କୌଣସି ବିଧାୟକ ହୋହାଲ୍ଲା କରିପାରିବେନି ବୋଲି ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦେଶର ସମସ୍ତ ରାଜ୍ୟର ବାଚସ୍ପତିଙ୍କୁ ନେଇ ହୋଇଥିବା ସିମଲା ବୈଠକରେ ଗ୍ରହଣ କରାଯାଇଛି ଏହି ନିଷ୍ପତ୍ତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। କୋଭିଡ ମୁକ୍ତ ହେଉଛି ଅନେକ ଜିଲ୍ଲା। 24 ଘଣ୍ଟାରେ ରାଜ୍ୟରେ 16 ଜିଲ୍ଲାରୁ ଚିହ୍ନଟ ହେଲେ 212 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 123 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 89। ସେହିପରି 0ରୁ 18 ବର୍ଷ ମଧ୍ୟରେ ଚିହ୍ନଟ ହେଲେ 70 ଜଣ। ଆଜି 14 ଜିଲ୍ଲାରେ କେହି ବି କୋଭିଡ ପଜିଟିଭ୍ ଚିହ୍ନଟ ହୋଇନଥିବା ବେଳେ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ ରହିଛି କେନ୍ଦୁଝର ଜିଲ୍ଲା। ପୁରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଭୂମି ପୂଜନ ପାଇଁ ଚାଲିଛି ମହାଯଜ୍ଞ। ବ୍ରାହ୍ମଣଙ୍କ ବେଦପାଠରେ କମ୍ପୁଛି ପରିବେଶ। ମହାଯଜ୍ଞ ସ୍ଥଳରେ ସ୍ଥାନିତ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିମୂର୍ତ୍ତି। ଆସନ୍ତାକାଲି ପରିକ୍ରମା ମାର୍ଗର ଶିଳାନ୍ୟାସ ସହିତ ମହାଯଜ୍ଞର ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ କମୁଛି ପ୍ରଦୂଷଣ। ହଟୁଛି ଧୂଆଁର ବଳୟ, ସଫା ହେଉଛି ଆକାଶ। କମୁଥିବା ପ୍ରଦୂଷଣକୁ ନେଇ ଲଗାଯାଇଥିବା ପ୍ରତିବନ୍ଧକକୁ ସାମାନ୍ୟ କଲେ ଦିଲ୍ଲୀ ପ୍ରଶାସନ। ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ, ହେଲେ ବନ୍ଦ ରହିବ ସ୍କୁଲ କଲେଜ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ପାଇଁ କାନପୁରରେ ପହଞ୍ଚିଲେ ଉଭୟ ଟିମ୍। ଆଜିଠାରୁ ନେଟ୍ ପ୍ରାକ୍ଟିସ୍। ନଭେମ୍ବର 25ରୁ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଟେଷ୍ଟ। ଟି20 ସିରିଜ୍ ବିଜୟ ପରେ ଟେଷ୍ଟ ସିରିଜ୍ ଜିତିବା ଲକ୍ଷ୍ୟରେ ରହିବ ଭାରତୀୟ ଟିମ୍।